ହ୍ୟାଲୋ ଏଭ୍ରିୱାନ୍, ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଅପଡେଟ୍ କରି। ଦେଖନ୍ତୁ, ବର୍ତ୍ତମାନର ଏକ ଖବର ଆସିଛି ସାମ୍ନାକୁ, ଯାହାକି ଇଣ୍ଡିଆନ୍ ରେଲୱେ ତରଫରୁ ଗୋଟେ ବହୁତ ବଡ଼ ନିୟମ କାନୁନ ଏବେ ଚେଞ୍ଜେସ୍ ହେଇଛି। ତ ଆପଣ ଦେଖିପାରିବେ ଏସବୁରେ। ୟା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନକୁ ପ୍ରେସ୍ କରି ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନର ଯେଉଁ ନିୟମଟା ଅଛି, ଏଠି ଆପଣ ଦେଖିପାରୁଥିବେ କି ଯେଉଁ ବର୍ତ୍ତମାନର ନୂତନ ନିୟମ ଅନୁଯାୟୀ ଆପଣଙ୍କର ସିଟ୍, କମ୍ପାର୍ଟମେଣ୍ଟ କିମ୍ବା କୋଚ୍ରେ ଯଦି କୌଣସି ଯାତ୍ରୀ ମୋବାଇଲରେ ଉଚ୍ଚ ସ୍ୱରରେ କଥାବାର୍ତ୍ତା କରିବେ କିମ୍ବା ଉଚ୍ଚ ସ୍ୱରରେ ଗୀତ ଶୁଣିବେ, ତାହେଲେ ରେଳବାଇର ଏକ ନୂଆ ଗାଇଡ଼ଲାଇନ୍ ଜାରି କରାଯାଇଛି। ଅଲଗା ଯାତ୍ରୀମାନଙ୍କର ନିଦରେ ଅସୁବିଧା କରୁଥିବାରୁ, ଅନ୍ୟମାନେ ଶୋଇପାରୁନଥିବାରୁ ଏ ଅନୁଯାୟୀ ଏବେ ବର୍ତ୍ତମାନ ଏକ ନିୟମ କରାଯାଇଛି। ଦେଖନ୍ତୁ, ଲେଖା ଅଛି ଏଠି, ଅନେକ ଯାତ୍ରୀ ଅଭିଯୋଗ କରନ୍ତି ଯେ ନିଜ କୋଚ୍ରେ ଏକାଠି ଯାତ୍ରା କରୁଥିବା ଲୋକମାନେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଫୋନ୍ରେ ଉଚ୍ଚ ସ୍ୱରରେ କଥା ହୁଅନ୍ତି କିମ୍ବା ଗୀତ ଶୁଣନ୍ତି। କିଛି ଯାତ୍ରୀ ଅଭିଯୋଗ କରିଛନ୍ତି, ରେଳ ରକ୍ଷଣାବେକ୍ଷଣ କର୍ମଚାରୀମାନେ ମଧ୍ୟ ଜୋରରେ କଥାବାର୍ତ୍ତା କରୁଛନ୍ତି। ଏହା ବ୍ୟତୀତ ଅନେକ ଯାତ୍ରୀ ରାତି 10ଟା ପରେ ମଧ୍ୟ ଲାଇଟ୍ ଲଗାଇ ରଖନ୍ତି, ଯାହା ଅନ୍ୟମାନଙ୍କ ନିଦକୁ ବ୍ୟାହତ କରିଥାଏ। ଏହାକୁ ଦୃଷ୍ଟିରେ ରଖି ରେଳବାଇ ଏକ ନୂତନ ନିୟମ ଜାରି କରିଛି। ଏଭଳି ପରିସ୍ଥିତି ଯଦି କୌଣସି ଯାତ୍ରୀ ନିୟମ ପାଳନ ନ କରନ୍ତି, ତାହେଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯାହାକି ବର୍ତ୍ତମାନ ରେଳବାଇ ତରଫରୁ ଏକ ବିଶେଷ ସୂଚନା, ବିଶେଷ ମାନେ ଗୋଟେ ନିୟମ ଆସିଅଛି, ଏକ ବଡ଼ ପରିବର୍ତ୍ତନ ହେଇଅଛି। ତ ଆପଣ ଦେଖିଲେ, ଏଥିଲା ବର୍ତ୍ତମାନ ଯେଉଁ ନୂଆ ଗାଇଡ଼ଲାଇନ୍। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଧନ୍ୟବାଦ।